ଅନୁଗୁଳ ଜିଲ୍ଲା ଅମଲାପଡ଼ାରେ ମୋବାଇଲ ଦୋକାନୀଙ୍କୁ ଆକ୍ରମଣ। 80,000 ଟଙ୍କା ଲୁଟି ନେଇ ଫେରାର ହୋଇ ମାରିଲେ ଦୁର୍ବୃତ୍ତ। 3 ଜଣ ଦୁର୍ବୃତ୍ତ ମାସ୍କ ପିନ୍ଧି ବାଇକ୍ରେ ଆସି ଆକ୍ରମଣ କରିଥିଲେ। ଆହତ ଦୋକାନୀ ସୌଭାଗ୍ୟନଗରର ଜ୍ଞାନରଞ୍ଜନ ନାୟକ। ପୋଲିସ ପହଞ୍ଚି ଘଟଣାର ଛାନଭିନ ଚଳାଇଛି। ବିଦ୍ୟୁତ ଆଘାତରେ ଜଣଙ୍କ ମୃତ୍ୟୁ, 2 ଜଣ ଆହତ। ଭୁବନେଶ୍ୱର ଉପକଣ୍ଠ ଧଉଳି ଥାନା ଅଧୀନ ଲିଙ୍ଗିପୁର ଛକ ନିକଟର ଘଟଣା ଘଟିଛି। ମୃତକ ପୁରୀ ଗୋପ ଥାନା ସୋରଭା ପଞ୍ଚାୟତର ତିରୁଣା ଗାଁର ସୁବ୍ରତ କୁମାର ଭୋଇ। ମୃତକ ପରିବାରକୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରି ଉତ୍ତେଜନା ହୋଇଥିଲା। ଲକ୍ଷ୍ମୀପୁର ପେନ୍ସିଲ୍ କାରଖାନା ସମ୍ମୁଖରେ ଦୁର୍ଘଟଣା, ଅଟୋ ସହ ପିକଅପ୍ ଧକ୍କା। ତେବେ 9 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ପରେ ପରେ 3 ଜଣ ଗୁରୁତରଙ୍କୁ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ଜୟପୁର ସହର ମଝିରେ ଯୁବକଙ୍କୁ ମାରାତ୍ମକ ଆକ୍ରମଣ ଘଟଣାରେ 3 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। 36 ଘଣ୍ଟାରେ ଧରାପଡ଼ିଲେ ହତ୍ୟାକାରୀ। ତେବେ ସିସିଟିଭି ଫୁଟେଜକୁ ଆଧାରରେ ପୋଲିସ ସ୍ୱତନ୍ତ୍ର ଟିମ୍ 3 ଜଣଙ୍କୁ ଗିରଫ କରିଥିବା ବେଳେ 2 ନାବାଳକଙ୍କୁ ଅଟକ ରଖିଛନ୍ତି। ଗିରଫ 3 ଅପରାଧୀ ଜୟପୁର, ଉମୁରି ଓ ରଣ୍ଡାପାଲି ଅଞ୍ଚଳର। ସେମାନଙ୍କଠାରୁ ଛୁରୀ ଓ 2ଟି ବାଇକ୍ ଜବତ ହୋଇଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜର ମ୍ୟାକମିଲନପୁର ଅଞ୍ଚଳରେ 18 ଟିକିଆ ହାତୀପଲଙ୍କ ଉପଦ୍ରବ। ତେବେ ହାତୀ ଆକ୍ରମଣରେ ଜଣେ ଗୁରୁତର ଆସି ପଶି ଗାଁର ତ୍ରିନାଥ ସିଂ। ସେ ମ୍ୟାକମିଲନପୁର ଜଙ୍ଗଲକୁ କାଠ ସଂଗ୍ରହ ପାଇଁ ଯାଉଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ମଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। କେନ୍ଦୁଝର ପାଟଣା ବନାଞ୍ଚଳ ସାନ ଜାମୁପଶି ଗାଁରେ 9 ଟିକିଆ ହାତୀପଲଙ୍କ ଉପଦ୍ରବ। ହାତୀପଲ ଧାନ ଖାଇବା ସହ ଫସଲ ନଷ୍ଟ କରିଛନ୍ତି। ହାତୀ ଉପଦ୍ରବରୁ ଚାଷୀଙ୍କୁ ସୁରକ୍ଷା ଦେବା ସହ ନଷ୍ଟ ହୋଇଥିବା ଧାନ ଫସଲର ଆକଳନ କରି କ୍ଷତିପୂରଣ ଯୋଗାଇ ଦେବାକୁ ବନ ବିଭାଗ ନିକଟରେ ଚାଷୀ ଦାବି କରିଛନ୍ତି। ଅବକାରୀ ସବ ଇନ୍ସପେକ୍ଟରଙ୍କୁ ଆକ୍ରମଣ ଘଟଣାରେ 4 ଜଣ ଗିରଫ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲା 49 ନମ୍ବର ଜାତୀୟ ରାଜପଥର ଚଢ଼େଇଭୋଳ ଗାଁ ନିକଟରେ ଥିବା ଏକ ଢାବାରେ ଚଢ଼ାଉ ବେଳେ ଅବକାରୀ ସବ୍ ଇନ୍ସପେକ୍ଟରଙ୍କୁ ଆକ୍ରମଣ ହୋଇଥିଲା। ତେବେ ଘଟଣାରେ ସମ୍ପୃକ୍ତ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କରଞ୍ଜିଆ ଥାନା ପୋଲିସ। ଟିଟଲାଗଡ଼ ରେଲୱେ ଷ୍ଟେସନରେ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଥିଲା ଜିଆର୍ପି। 7 କିଲୋ ଗଞ୍ଜେଇ ଜବତ କରିବା ସହ 2 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଉଭୟ ଅଭିଯୁକ୍ତ କଳାହାଣ୍ଡି ରାମପୁର ଅଞ୍ଚଳର ସୁଶାନ୍ତ ନାଗ, କବିତା ମାଝୀ। ଗଞ୍ଜେଇ ଚାଲାଣ ଅଭିଯୋଗରେ ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅଧୀନ ଦ୍ୱାରଶୁଣି ଘାଟି ତଳେ ଅଗ୍ନିକାଣ୍ଡ। ରାସ୍ତାରେ ଜଳିଲା କାର୍, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ସର୍ଟ ସର୍କିଟ୍ ଯୋଗୁଁ କାର୍ରେ ହଠାତ୍ ନିଆଁ ଲାଗିଥିବା ଜଣାପଡ଼ିଛି। ବାଙ୍ଗିରିପୋଷି ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଲଗାଣ ବର୍ଷାରେ ଭାଙ୍ଗିଲା ଘର ଓ ଗୁହାଳ, 2 ମେଣ୍ଢା ମୃତ ଓ ଗୋଟେ ମେଣ୍ଢା ଗୁରୁତର। କୋରାପୁଟ ଜିଲ୍ଲା ମତାପୁଟ ବ୍ଲକର ଗାଦିଆଝଲା ଗାଁରେ ଅଘଟଣ ଘଟିଛି। ବନମାଳୀପୁଟ ପଞ୍ଚାୟତ ସରପଞ୍ଚ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ଏଥିସହ ଘଟଣା ସମ୍ପର୍କରେ ଲମତାପୁଟ ବିଡିଓ ଓ ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ କରାଇଛନ୍ତି। ବୌଦ୍ଧ ଜିଲ୍ଲା ଗସ୍ତରେ କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ ଦିନିକିଆ ଗସ୍ତରେ ଆସି ବିକାଶ କାର୍ଯ୍ୟର ତଦାରଖ ସମୀକ୍ଷା କରିଛନ୍ତି। ଏଥିସହ ବାଉଁଶୁଣୀରେ ସରସ୍ୱତୀ ଶିଶୁ ମନ୍ଦିରର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ବନ୍ୟା ବିପନ୍ନଙ୍କୁ ସହାୟତା। 6 ଦିନ ହେବ ପାଣି ଘେରରେ ଯାଜପୁର ଜିଲ୍ଲା ବରୀ 27 ଦେବିଲ ପଞ୍ଚାୟତର ମହମ୍ମଦ ଜମାପୁର ଗ୍ରାମବାସୀ। ଏନେଇ ବିପନ୍ନଙ୍କୁ ଯାଜପୁର ସହରର ଖଟି ଗ୍ରୁପ୍ ପକ୍ଷରୁ ସହାୟତା ପ୍ରଦାନ କରାଯାଇଛି। ଡଙ୍ଗା ସାହାଯ୍ୟରେ ଘରକୁ ଘର ବୁଲି ଶୁଖିଲା ଖାଦ୍ୟ, ମଶା ଧୂପ, ମହମବତୀ ଆଦି ପ୍ରଦାନ କରାଯାଇଥିଲା।
ବରିରେ ଭୟଙ୍କର ବନ୍ୟା ହେଇଛି। ବରୀ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ବନ୍ୟା ବିପନ୍ନମାନେ ରହିଛନ୍ତି, ପାଣି ଘେରରେ ରହିଛନ୍ତି। ତାଙ୍କ ପାଖରେ ମାନେ ଖାଦ୍ୟ ପାନୀୟ ବି ପହଞ୍ଚିବା ବି କଷ୍ଟ ବହୁତ ସମୟରେ ହେଉଛି। ପ୍ରଶାସନ ପକ୍ଷରୁ ଦିଆହେଉଛି ମଧ୍ୟ। ଯେଉଁ ପାଣି ଘେର ରହିଛନ୍ତି, ଆମର ଯାଜପୁର ଟାଉନର କିଛି ସାଙ୍ଗମାନେ ଏଇ ସାମାଜିକ ଗଣମାଧ୍ୟମରେ ଫଟୋ ଦେଖିକି ଯେଉଁ ପାଣି ଘେର ରହିଥିବା ଲୋକମାନେ କେମିତି ଅବହେଳିତ ଅବସ୍ଥାରେ ଅଛନ୍ତି, ଖାଇବା ପିଇବା ତାଙ୍କ ପାଖରେ ପହଞ୍ଚିବ, ସେମାନେ ଏକତ୍ରିତ ହୋଇ ଶୁଖିଲା ଖାଦ୍ୟ କିଛି ସାଙ୍ଗ ଧରି ଡଙ୍ଗା ମାଧ୍ୟମରେ କାଲି ଛତିଦେବୀ ପଞ୍ଚାୟତର ମହମ୍ମଦଜାପୁର ଗ୍ରାମରେ ଘର ଘର ବୁଲି ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ଓ ତିହିଡ଼ି ବ୍ଲକରେ ପହଞ୍ଚି ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର କମିଶନର ଏସ୍.ଏନ୍. ଗିରିଶ। ବନ୍ୟା ପ୍ରଭାବିତ ଅଞ୍ଚଳରେ ପାନୀୟ ଜଳ, ସ୍ୱାସ୍ଥ୍ୟସେବା ଓ ପଶୁ ସମ୍ପଦର ସୁରକ୍ଷା ସ୍ଥିତି ନେଇ ପଚାରି ବୁଝିଥିଲେ ଶାସନ ସଚିବ।
ପାଣି ଘେରି ଭିତରେ ଥିବା ଭିତରେ ଯାହା ବି ରିଲିଫ ସାମଗ୍ରୀ ପହଞ୍ଚାଇବା କଥା, ରିଲିଫ ସେବା ଯୋଗାଇବା କଥା, ପ୍ରଶାସନ ଭଲରେ ଯୋଗାଇ ଦେଇ ଆସନ୍ତି। ଓଡ୍ରାଫ ଟିମ୍ଠୁ ଆରମ୍ଭ କରି ପ୍ରଶାସନ, NGO, ଲୋକମାନେ ମଧ୍ୟ ସମସ୍ତେ ମିଳିମିଶି ଏ କାମରେ ଲାଗିଛନ୍ତି। ସ୍ଥାୟୀ ଭାବରେ ଫ୍ଲଡ୍ ସାଇକ୍ଲୋନ୍ ସେଲ୍ଟରଟା ବନାଇବା ପାଇଁ ପ୍ରଶାସନ ପ୍ରସ୍ତାବ ଦେବ।
ବାଲେଶ୍ୱର ଜିଲ୍ଲା ଗସ୍ତରେ କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ଶୁଭ୍ରାଂଶୁ ମୋହନ ପାଢ଼ୀ। ତେବେ ବନ୍ୟା କ୍ଷୟକ୍ଷତିର ଆକଳନ କରି ଶୀଘ୍ର କ୍ଷତିପୂରଣ ଓ କୃଷି ସହାୟତା ପ୍ରଦାନ କରାଯିବା ଦରକାର ବୋଲି ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ଗୁରୁତ୍ୱାରୋପ କରିଥିଲେ।
ସାମ୍ପ୍ରତିକ ପରିସ୍ଥିତି ନେଇ ଏଣ୍ଟାୟାର ଆପଣଙ୍କର ବାଲେଶ୍ୱର ଜିଲ୍ଲା ଯେଉଁ ଢଙ୍ଗରେ ଆଫେକ୍ଟେଡ୍ ହେଇଛି ଏବଂ ବାଲେଶ୍ୱର ଜିଲ୍ଲାର ମାନେ ବିତ୍ପାତ ଘଟିଛି, ଏ ବାବଦରେ ସରକାର ସମ୍ପୂର୍ଣ୍ଣ ଭାବରେ ଯାହା ତାଙ୍କ ଦେଇ କରିବା ପରେ ଆମେ କୃଷକ ମୋର୍ଚ୍ଚାର ଦାୟିତ୍ୱରେ ରାଜ୍ୟ ସଭାପତି ହିସାବରେ ଚାଷୀମାନଙ୍କର।
ଉପସ୍ଥିତ ପରିସ୍ଥିତି ଆମେ ବି ଆମର ବୁଲିକି ଆମେ ଗୋଟେ ଆକଳନ କରିକି ଆମେ ବି ଆମର ରିପୋର୍ଟ ପ୍ରଦାନ କରିବୁ।
ଯାଜପୁର ଜିଲ୍ଲା ବରୀ ବନ୍ୟାଞ୍ଚଳ ପରିଦର୍ଶନ କଲେ ବିଜେଡିର ପ୍ରତିନିଧି ଦଳ। ବିଜେଡିର ଏକ ପ୍ରତିନିଧି ଦଳ ବରୀ ଗସ୍ତ କରି କ୍ଷୟକ୍ଷତିର ଅନୁଧ୍ୟାନ କରିଛନ୍ତି। ଚଳିତ ବନ୍ୟାରେ ବରୀ ବ୍ଲକର 29ଟି ପଞ୍ଚାୟତର ଶତାଧିକ ଗାଁ ପ୍ରଭାବିତ ହୋଇଛି।
ଯାଜପୁରର ଅଧିକାଂଶ ଅଞ୍ଚଳ ବନ୍ୟା ଦ୍ୱାରା ପ୍ରଭାବିତ ହେଇଛି ଏବଂ ବିଶେଷ ଭାବରେ ଆମେ ଯେଉଁ ଜାଗାରେ ଆମେ ଛିଡ଼ା ହେଇଛୁ, ସେ ସୂଚିତ କରୁଛି ଯେ ବନ୍ୟାର ପ୍ରଖରତା କେତେ। ଯେଉଁମାନେ ଏହି ବନ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହେଇଛନ୍ତି, ତାଙ୍କ ସହିତ ନିଜକୁ ସାମିଲ କରିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି।
ବନ୍ୟା ବିପନ୍ନ ମାନେ କେମିତି ଉଦ୍ଧାର ପାଇବେ, କେମିତି ସେମାନଙ୍କ ମଙ୍ଗଳ ହେବ, ସେମାନେ ଖାଦ୍ୟ ପାଇପାରିବେ, ମେଡିସିନ ପାଇପାରିବେ ଏବଂ ଲାଇଫ ଷ୍ଟକ୍ ସେମାନଙ୍କର କେମିତି ବି ସୁବିଧା ସୁଯୋଗ ହେଇପାରିବେ, ସମସ୍ତେ ସେଥିପାଇଁ ଲାଗିଛନ୍ତି।
ମୟୂରଭଞ୍ଜ ଜିଲ୍ଲା ଉଦଳାରେ ଲଗାଣ ବର୍ଷା। ଉଦଳା ସମେତ ଖୁଣ୍ଟା ଓ କପ୍ତିପଦାରେ ମଧ୍ୟ ବର୍ଷା ଲାଗି ରହିଛି, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଦ୍ୱାରା ବଜାର ଘାଟ ଜନଶୂନ୍ୟ ହୋଇପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲା ଗୋପାଳପୁର ପଞ୍ଚାୟତର ନକଡ଼ି ଦେଉଳି ଗାଁରେ ରାସ୍ତା ସମସ୍ୟା। ତେବେ ବାଙ୍କି ବାହାଲରୁ ରତନସରା ପର୍ଯ୍ୟନ୍ତ 6 ଥାକିଆ ରାସ୍ତା ନିର୍ମାଣ ଚାଲିଥିବା ବେଳେ ମୁଖ୍ୟ ରାସ୍ତାରୁ ନକଡ଼ି ଦେଉଳ ଗାଁକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଗାଁ ରାସ୍ତା ମରାମତି ସହ କାଦୁଅ ଓ ମାଟି ସଫା କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଏଟା ହଉଛି ଲୋକଙ୍କର ରାସ୍ତା, ଯେନ୍ ମେନ୍ ରୋଡ କେ ତ କବ୍ଜା କରିଛନ୍ କୋଇଲା ବେପାରୀ ମାନେ ଆଉ କମ୍ପାନୀ ମାନେ, କିନ୍ତୁ ଗୋଟେ ଗାଁ ଗହଳିର ରାସ୍ତା ଯେନେ ଯଦି ସୁବିଧା କରି ଅସୁବିଧା କରନେ ବାଲା ଏମାନଙ୍କ ଅଧିକାର କିଏ ଦେଲା? ଯେତେବେଳେ ଲୋକେ ଗୁହାରି କରିକିରା ସେମାନେ କରି ନାଇଁ ପାରିଲେ, ଆମକେ ଫୋନ କଲେ, ଆପଣ ମାନେ ଆସିଲେ।
ଦୁଇଦିନିଆ ଓଡ଼ିଶା ଗସ୍ତରେ ହିନ୍ଦ ମଜଦୁର ସଂଘର ସାଧାରଣ ସମ୍ପାଦକ ହରଭଜନ ସିଂ ସିନ୍ଧୁ। ତେବେ ଏହି ଅବସରରେ ଭୁବନେଶ୍ୱର ଆୟୋଜିତ ଏକ ସମ୍ମିଳନୀରେ ଜାତୀୟ ଲେବର ପଲିସିର ବିଭିନ୍ନ ଦିଗ, ଓଡ଼ିଶାରେ ଏହାର ଆଗାମୀ ଦିନର ଭୂମିକା ସମ୍ପର୍କରେ ଆଲୋଚନା ହୋଇଥିଲା।
अगले महीने 13 तारीख को ओपन चुनाव कराया जाए, क्योंकि हिंद मजदूर सभा विश्वास रखती है कि जिसको वर्कर चाहे वही लीडर रहना चाहिए, जिसको वर्कर ना चाहे वो थोपा हुआ लीडर नहीं चलना चाहिए। तो उसी नीति के तहत ये फैसला लिया गया है और हम अपना एक वहाँ से 2 सेंट्रल ऑब्जर्वर भेजेंगे जो इस बात का इंश्योर करेंगे कि चुनाव जो है वो free and fair in a democratic manner में हो, सीक्रेट बैलेट से बक्सा रख के। स्वयं जी के देश देख रेख में ये जो चुनाव होगा उसको लोग बाग खुले मन से उन्होंने स्वागत भी किया है और वो वोट भी करेंगे।
ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକର ଖୁଦବେଜ ପଞ୍ଚାୟତରେ 5000 ଗଛ ରୋପଣ କରି ଅଭିନବ ଅକ୍ସିଜେନ୍ ବ୍ୟାଙ୍କର ଶୁଭ ଉଦ୍ଘାଟନ ହୋଇଛି। ନୂଆପଡ଼ା ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅକ୍ସିଜେନ୍ ବ୍ୟାଙ୍କ ସମେତ ସାପ୍ତାହିକ ବଜାର ବର୍ଜ୍ୟବସ୍ତୁ ପରିଚାଳନା ଗୃହକୁ ମଧ୍ୟ ଉଦ୍ଘାଟନ କରିଥିଲେ।
ଦୀର୍ଘ 2 ବର୍ଷ ଧରି ଯେଉଁ ପରିବର୍ତ୍ତନ ହେଇଛି ଖୁଦପେଜ ଗ୍ରାମ ପଞ୍ଚାୟତରେ, ତେଣୁ ମୋର ସ୍ୱତଃସ୍ଫୂର୍ତ୍ତତା ମୋ ଭିତରେ ଜାଗ୍ରତ ହେଇଛି। ଏ ଗ୍ରାମ ପଞ୍ଚାୟତକୁ ମୁଁ ଖୁଦପେଜ ଗ୍ରାମ ପଞ୍ଚାୟତ ବୋଲି ତାକୁ ଟିକେ ଆଉ ଟିକେ ପରିବର୍ତ୍ତନ କରିଛି। ଏ ହେଉଛି ସରକାରୀ କର୍ମଚାରୀ ଅଧିକାରୀମାନେ ମଧ୍ୟ ଅଣ୍ଟା ଭିଡ଼ିବେ, ଏଇଭଳି ଭାବରେ ବୃକ୍ଷରୋପଣ କରିକିରି ଅକ୍ସିଜେନ୍ ବ୍ୟାଙ୍କ ତିଆରି କରିବେ, ଯଦ୍ୱାରା ଆମ ପରିବେଶ ସନ୍ତୁଳିତ ରହିବ ଏବଂ ଆମେ ମଧ୍ୟ ଆମର ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ, କାରଣ ଆମେ ବଞ୍ଚିବା ପାଇଁ ଅମ୍ଳଜାନର ଆବଶ୍ୟକତା ଅଛି।
ସୁନ୍ଦରଗଡ଼ର ସନ୍ଥ ଶିରୋମଣି ଗୁରୁ ରବିଦାସଙ୍କ 650ତମ ଜନ୍ମ ଜୟନ୍ତୀ ପାଳିତ ହୋଇଛି। ଏହି ଅବସରରେ ସୁନ୍ଦରଗଡ଼ ବିଜେପି ସାଂଗଠନିକ ଜିଲ୍ଲା ଅନୁସୂଚିତ ଜାତି ମୋର୍ଚ୍ଚା ପକ୍ଷରୁ ସମରସ ସଂକଳ୍ପ ଅଭିଯାନ ଆୟୋଜିତ ହୋଇଥିଲା। ବ୍ରହ୍ମଗିରି ଅଲାରନାଥ ମନ୍ଦିରରେ ଝୁଲଣ ଯାତ୍ରା ଅନୁଷ୍ଠିତ। ତେବେ ଏହି ଅବସରରେ ପ୍ରଭୁ ଅଲାରନାଥ ମନ୍ଦିରରୁ ମଦନ ମୋହନ ଓ ଶ୍ରୀଦେବୀ ଭୂଦେବୀଙ୍କୁ ପଟପାଟୁଆରେ ଝୁଲଣ ବେଦୀକୁ ଅଣାଯାଇଥିଲା। ଝୁଲଣ ଦୋଳିରେ ପ୍ରଭୁଙ୍କ ନୀତିକାନ୍ତି ସମାପନ ପରେ ଝୁଲଣ ଯାତ୍ରା କରାଯାଇଥିଲା।
ଏଇ ମହାପ୍ରଭୁଙ୍କର ଝୁଲଣ ବେଦୀ ସଂଶୋଧନ କରାଗଲା। ତାପରେ ମହାପ୍ରଭୁ ସନ୍ଧ୍ୟା ସମୟରେ ଆମର ପଟୁଆରରେ ମହାପ୍ରଭୁ ଛତି ଆମର ଚାମରରେ ମହାପ୍ରଭୁ କାହାଳି ଘଣ୍ଟ ମହାପ୍ରଭୁ ଆସିକି ମଦନ ମୋହନ ଶ୍ରୀଦେବୀ ଭୂଦେବୀ ଆଉ ଝୁଲଣ ବେଦୀ ବିଜେ କଲେ। ବର୍ତ୍ତମାନ ଝୁଲଣ ଚାଲିଛି, ଏ 5 ଦିନ ଚାଲିବ। ଝୁଲଣ ପୂର୍ଣ୍ଣିମା ଦିନ ସମାପ୍ତ ହେବ। ଆଉ କାରଣ ସନ୍ଧୂପ ସରିଲା ପରେ ଏଠି ଗୋଟେ ମହାପ୍ରଭୁ ସ୍ୱତନ୍ତ୍ର ଧୂପ ଝୁଲଣ ଧୂପ କରାଯିବ। ଧୂପ କଲା ପରେ ମହାପ୍ରଭୁ ତାପରେ ଯାଇକି ବିଜେ ହେଲା ପରେ ବଡ଼ସିଂହାର କରାଯିବ, ସେଇ ନୀତିକାନ୍ତି।
ଜି ଉଦୟଗିରିରୁ ଅନୋଖା କାଉଡ଼ି ଯାତ୍ରା। ତେବେ ଜି ଉଦୟଗିରିରୁ ଅନୋଖା ଶୋଭାଯାତ୍ରାରେ ଚକାପଦ ଅଭିମୁଖେ ବାହାରିଛନ୍ତି କାଉଡ଼ିଆ ଦଳ। ତେବେ ଜି ଉଦୟଗିରିଠାରୁ ପ୍ରାୟ 40 କିଲୋମିଟର ଖାଲି ପାଦରେ ଚାଲି ଚାଲି ଯାଇ ଚକାପାଦ ସ୍ଥିତ ମହାପ୍ରଭୁ ବିରୂପାକ୍ଷଙ୍କଠାରେ ଜଳଲାଗି କରିବେ। ବୌଦ୍ଧ ଜିଲ୍ଲା ଖଣ୍ଟାପଡ଼ା ଥାନା ପୋଲିସ ପକ୍ଷରୁ ମାଣ୍ଡିଆ ଜୋର ଛକ ନିକଟରେ ଚଢ଼ାଉ। 15 କେଜି ଗଞ୍ଜେଇ ଜବତ କରିବା ସହ ଜଣେ ଅନ୍ତରାଜ୍ୟ ଚୋରା ଚାଲାଣକାରୀ ଗିରଫ ହୋଇଛି। ଗିରଫ ଅଭିଯୁକ୍ତ ଉତ୍ତରପ୍ରଦେଶର ରାଜ୍ୟର ସୁନ୍ମୟ କୁମାର ବୋଲି ଜଣାପଡ଼ିଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରେ ଘଟିଥିବା ସାଇବର ଠକେଇ ମାମଲାର ପର୍ଦ୍ଦାଫାଶ ହୋଇଛି। ନଗଦ 40,000 ଟଙ୍କା ଏବଂ 2ଟି ମୋବାଇଲ ଫୋନ୍ ଜବତ ହୋଇଛି। ଘଟଣାରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା କହିଛନ୍ତି କନ୍ଧମାଳ ଏସ୍ପି ରାମେନ୍ଦ୍ର ପ୍ରସାଦ।
ଗୋଟେ ଗ୍ୟାଙ୍ଗ ଚଲାଉଛନ୍ତି, ସେମାନେ ସିରିଏଲ୍ ସ୍କାମର୍ସ। ସେମାନେ ଅଲଗା ଅଲଗା ହାଟକୁ ଯାଉଛନ୍ତି, SBI କିଓସ୍କକୁ ଯାଉଛନ୍ତି, ଏମିତି କରିକି ମୋବାଇଲ ଚୋରି କରୁଛନ୍ତି। ତାପରେ ମୋବାଇଲକୁ ସେମାନେ ଯେଉଁ ସିମ୍ପଲ୍ ଲକ୍ ପ୍ୟାଟର୍ନ ହେଉଛି, ଯେମିତି CLU, ଏମିତି ଭଳିଆ ସିମ୍ପଲ୍ ସିମ୍ପଲ୍ ଲକ୍ ପ୍ୟାଟର୍ନ ସେମାନେ ଚେଷ୍ଟା କରୁଛନ୍ତି, ଅନଲକ୍ କରୁଛନ୍ତି ଫୋନ୍। ତାପରେ ସେମାନେ ପୁରା ବ୍ୟାଙ୍କ ଆକାଉଣ୍ଟରୁ ସବୁ ତାଙ୍କର ଟଙ୍କା ଖାଲି କରିଦେଉଛନ୍ତି। ଏମିତି ଭଳିଆ ତାଙ୍କର ମୋଡସ୍ ଅପରାଣ୍ଡି ହୁଏ। ସେମାନେ ବହୁତ ଗୁଡ଼ିକ କେସେସ୍ରେ ଏବେ ୱାଣ୍ଟେଡ୍ ଅଛି। ଏବେ ବହୁତ ଥାନା, ମାନେ ବରଗଡ଼ ଥାନା, ବୋଲାଙ୍ଗୀର ଥାନା, ସୋନପୁର ଥାନା और ବୌଦ୍ଧ, ସେମାନେ ସବୁ କେସେସ୍ରେ ଏବେ ଇନଭଲ୍ଭ ଅଛନ୍ତି। ତ ଆମେ ଏବେ ତାଙ୍କୁ ଧରୁଛୁ।
ସମ୍ବଲପୁର ପୋଲିସକୁ ବଡ଼ ସଫଳତା। 115ଟି ହଜିଥିବା ଓ ମୋବାଇଲ ଚୋରି ହୋଇଥିବା ନେଇ ମୋବାଇଲ ଜବତ ହୋଇଛି। କେନ୍ଦ୍ରୀୟ CRR portal ମାଧ୍ୟମରେ 115ଟି ମୋବାଇଲ ଫୋନକୁ ଜବତ କରାଯାଇଛି। ପରେ ପ୍ରକୃତ ମାଲିକମାନଙ୍କୁ ଡକାଯାଇ ମୋବାଇଲଗୁଡ଼ିକ ହସ୍ତାନ୍ତର କରାଯାଉଛି।
ମୁଇଁ ବରେପାଲି ଥାନାରେ ଅଭିଯୋଗ କରିଥିଲି, ମୋର ମୋବାଇଲଟା ଏପ୍ରିଲ 19 ତାରିଖ ହଜିଥିଲା। ଆଉ ଧନ୍ୟବାଦ ପୁଲିସ ପ୍ରଶାସନ ଟିମ୍କେ ଆମର ସମ୍ବଲପୁରର, ସେ ମୋର ମୋବାଇଲ ଫେରେଇଥିବାରୁ। ମୁଇଁ ସ୍କୁଲକେ ଛୁଆକେ ନେଇ ଯାଉଥିଲି ବେଲେ ମୋବାଇଲଟା ପଡ଼ିଯାଇଥିଲା, ଆଉ ସେଟା ସାଙ୍ଗେ ସାଙ୍ଗେ ଏଫଆଇଆର୍ ଦେଇଗଲି ବେଲେ ମାନେ ମୋବାଇଲଟା ସୁଇଚ୍ ଅଫ୍ ହେଇଗଲା।
ସେଥିରେ ଆମର 115ଟା ମୋବାଇଲ ଆମର ସାଇବର ଥାନା DSP ଏବଂ ତାଙ୍କର ଟିମ୍ଙ୍କର ଇନିସିଏଟିଭରେ ରିକଭରି କରାଯାଇଛି ଏବଂ ଆମର ଏର ରାଇଟ୍ ଓନର ଯେଉଁମାନେ ଅଛନ୍ତି, ପ୍ରକୃତ ତାର ମାଲିକମାନଙ୍କୁ ଆମେ ତାକୁ ଫେରାଇ ଦିଆଯିବ। ଏଇ ମୋବାଇଲ ଗୁଡ଼ିକୁ ଯେଉଁମାନେ ୟୁଜ୍ କରୁଥିଲେ, ୟୁଜରମାନଙ୍କୁ ରିକଭରି କରାଯାଇଛି। ସେଟା ବର୍ତ୍ତମାନ ଏଫଆଇଆର ହେଇନି, ମିସିଂ କେସ୍ ହେଇଛି, ତାଙ୍କର ଭେରିଫିକେସନ୍ କରାଯାଉଛି। ସେଟା ଆମର ଇନକ୍ୱାରି ବର୍ତ୍ତମାନ ଚାଲିଛି। କେମିତି ସେ ମୋବାଇଲ ତା ପାଖକୁ ଆସିଲା, କେଉଁ ପରିସ୍ଥିତିରେ ଆସିଲା, ସେଟା ମଧ୍ୟ ଇନକ୍ୱାରି।
ବୌଦ୍ଧ ଜିଲ୍ଲା ଦିନିକିଆ ଗସ୍ତରେ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ ଏହି ଅବସରରେ ବାଉଁଶୁଣୀ ବୀରମହାରାଜପୁର ସେତୁ ନିର୍ମାଣ ସ୍ଥଳ ପରିଦର୍ଶନ କରିବା ସହ କାର୍ଯ୍ୟ ସମୀକ୍ଷା କରିଛନ୍ତି। ସେତୁକୁ ମୁଖ୍ୟ ରାସ୍ତା ସହ ସଂଯୋଗୀକରଣ କରିବା ପାଇଁ ଆବଶ୍ୟକ ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ତୁରନ୍ତ ଶେଷ କରିବାକୁ ବିଭାଗୀୟ ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି।
ଜୁଲାଇ 27 ପରେ ଭିତରେ ଏ କାମର ଡେଟ୍ ଅଫ୍ କମ୍ପ୍ଲିସନ୍ ଅଛି, ଶେଷ ହେବ। ସେଇ ଅନୁଯାୟୀ କାର୍ଯ୍ୟ ଯେଉଁ ରେଟ୍ରେ ଆଗେଇବା କଥା ଆଗେଇ ଚାଲିଛି। କିଛି ଜମି ଅଧିଗ୍ରହଣର ଯେଉଁ କଥା ରହିଛି ରାସ୍ତା ପାଇଁ ଉଭୟ ସାଇଡ଼୍ରେ, ସେଟା ଉଭୟ ଡିଭିଜନର କାମ। ସେମାନେ ଆଉ ଜିଲ୍ଲା ପ୍ରଶାସନର ସହଯୋଗରେ ସେ ଆପ୍ଲାଇ ହେଇଛି, ନିଶ୍ଚିତ ଭାବରେ ସେସବୁ ହେବ।
ବନ୍ୟା ବିପନ୍ନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ। ଯାଜପୁର ଜିଲ୍ଲା ବିଞ୍ଝାରପୁରର ହଳଦୀଡିହ ପଞ୍ଚାୟତର 15ରୁ ଅଧିକ ଗାଁ ଜଳମଗ୍ନ ହୋଇଛି। ବନ୍ୟା ବିପନ୍ନଙ୍କ ନିକଟରେ ପହଞ୍ଚି ସହାୟତା କରିଛି ମହିମା ଫାଉଣ୍ଡେସନ। ଏଥିସହ ବନ୍ୟା ପ୍ରଭାବିତ ଗାଈ ଗୋରୁଙ୍କ ପାଇଁ ଛଣ ଓ ଗୋଖାଦ୍ୟ ମଧ୍ୟ ପ୍ରଦାନ କରାଯାଇଛି।
ମୋର ଗୋଟେ ଛୋଟିଆ ପ୍ରୟାସ ଥିଲା। ଆମ ମହିମା ଫାଉଣ୍ଡେସନର ବହୁତ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କଲା ପରେ ଆମେ ଆଜି ଗୋଟେ ଛୋଟିଆ ପ୍ରୟାସ କରୁଛୁ। କିଛି ଶୁଖିଲା ଖାଦ୍ୟ ଆଣି ଆମେ ତାଙ୍କ ପାଖରେ ପହଞ୍ଚୁଛୁ। ଶୁଖିଲା ଖାଦ୍ୟ ଭିତରେ ଆଜ୍ଞା ଅଛି ଗୋଟେ ପାଣି ବୋତଲ, ଗୋଟେ ଛତୁଆ ପ୍ୟାକେଟ୍, ଗୋଟେ ମିକ୍ସଚର ପ୍ୟାକେଟ୍, ଗୋଟେ ବିସ୍କୁଟ ପ୍ୟାକେଟ୍, ମୁଢ଼ି 2 ପ୍ୟାକେଟ୍। ଆକ୍ଚୁଆଲି ବି ଗାଈଗୋରୁଙ୍କ ପାଇଁ ବି ଛଣର ବ୍ୟବସ୍ଥା କରାଯାଇଛି।
ଅନୁରୋଧ କରୁଛୁ ସରକାରଙ୍କ ପାଖରେ, ଯେତିକି ପ୍ରଶାସନ ଆମକୁ ଦେଉଛି ଯେ ଶୁଖିଲା ଖାଦ୍ୟ ହେଉ, ଫ୍ରି କିଚେନ୍ ଦିଆଯାଉଛି, ସେତିକି ସଫିସିଏଣ୍ଟ ହେଉନାହିଁ। ଆହୁରି ଅଧିକ କେମିତି ପଞ୍ଚାୟତକୁ ଖାଦ୍ୟ ଆସିପାରିବ ଏବଂ ଗୋରୁମାନଙ୍କ ପାଇଁ ଛଣ ହେଉ, ଗୋରୁ ଗୋଖାଦ୍ୟ ହେଉ, ଆସିଲେ ଏ ପଞ୍ଚାୟତ ଲୋକମାନଙ୍କର ଯେଉଁ ଅଭାବ ଅସୁବିଧା ଏଇ ପାଣି ପାଇଁ ଟିକେ ଦୂର ହେଇଯିବ।
ଯାଜପୁର ଜିଲ୍ଲା ଯୁବ ବିଜେଡି ସଭାପତି ଆଶିଷ ରଞ୍ଜନ ଚୌଧୁରୀଙ୍କୁ ସମ୍ବର୍ଦ୍ଧନା। ଜିଲ୍ଲା ଯୁବ ବିଜେଡି ସଭାପତି ଭାବେ ବଡ଼ଚଣା ଅଞ୍ଚଳର ଯୁବ ନେତା ଆଶିଷ ରଞ୍ଜନ ଚୌଧୁରୀ ନିଯୁକ୍ତ ହୋଇଛନ୍ତି। ଏହି ଅବସରରେ ନବନିଯୁକ୍ତ ସଭାପତି ଶ୍ରୀ ଚୌଧୁରୀଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି।
ଆପଣମାନେ ଦେଖିବେ, ଜମା ଦଳ ଆମର ଦୁର୍ବଳ ହେଇନି, ମନୋବଳ ଟିକେ ଦୁର୍ବଳ ହେଇଥିଲା। ଏଇ କାଲିଠାରୁ ମୋତେ ଏଇ ଯେଉଁ ଗୁରୁ ଦାୟିତ୍ୱ ଦେଇଥିବାରୁ ସମସ୍ତେ ଧନ୍ୟବାଦ ଜଣେଇଛି। ମୋ ଯେଉଁ କାର୍ଯ୍ୟକ୍ରମ ମୋତେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ସୁଚାରୁ ରୂପେ କରିବି, ସୁସଂଗଠିତ କରିବି ଯୁବକମାନଙ୍କୁ ନେଇକରି କେମିତି ସରକାରୀ ଦଳ ବିରୁଦ୍ଧରେ କାର୍ଯ୍ୟକ୍ରମ ହେବ, ଆପଣମାନେ ଦେଖିବେ।
ଯିଏକି ଦଳ ପ୍ରତି ତାର ସାଧନା ଏବେକାର ନୁହେଁ, ଯେତେବେଳେ ଜନତା ଦଳ ଥିଲା ବା ବିଜୁ ଜନତା ଦଳ ହେଲା, ସବୁ ସମୟରେ ସେ ଆନ୍ଦୋଳନର ନେତୃତ୍ୱ ନେଇଥିଲେ, ଯୁବମାନଙ୍କୁ ସାହସ ଯୋଗାଇଥିଲେ। ଆଜି ଯାଜପୁର ଜିଲ୍ଲା ଏକ ଯୁବ କିରଣର, ଯେଉଁ କିରଣଟି ସାରା ଯାଜପୁର ଜିଲ୍ଲାକୁ ଶକ୍ତି ପ୍ରଦାନ କରିବ।
ଯାଜପୁର ଜିଲ୍ଲା କୋରେଇ ବିଧାୟକ ଆକାଶ ଦାସ ନାୟକଙ୍କ ସବୁଜ ସୁନ୍ଦର କୋରେଇ ଅଭିଯାନ। ତେବେ ଏହି ଅବସରରେ ରସୁଲପୁର ବ୍ଲକ ଅଧୀନ ବଡ଼ କଇଁଚି ପଞ୍ଚାୟତର ବିଭିନ୍ନ ସ୍ଥାନରେ ଚାରାରୋପଣ କରିବା ସହ ବିଦ୍ୟାଳୟଗୁଡ଼ିକରେ ଚାରା ବଣ୍ଟନ କରିଥିଲେ। ଏଥିସହ ଛାତ୍ରଛାତ୍ରୀଙ୍କୁ ଗଛର ଉପକାରିତା ସମ୍ପର୍କରେ ବୁଝାଇଥିଲେ।
ଭୀଷଣ ଗ୍ରୀଷ୍ମ ତାପରୁ ଲୋକମାନେ ଛଟପଟ ହେଉଛନ୍ତି। ବର୍ଷା ଦିନେ ପ୍ରବଳ ବର୍ଷା ହେଉଛି। ପରିବେଶର ସନ୍ତୁଳନ ପାଇଁ ସମସ୍ତଙ୍କୁ ଗଛକୁ ନିଜର ପରିବାର ସଦସ୍ୟ ଭଳି ବଞ୍ଚାଇବାକୁ ପଡ଼ିବ। ତ ସେଇ ଉଦ୍ଦେଶ୍ୟରେ ଏକ ସବୁଜ ସୁନ୍ଦର ସମୃଦ୍ଧ କରି ଗଢ଼ିବା ପାଇଁ ଆମେ ବିଗତ 5 ବର୍ଷ ଧରି ଏ ସବୁଜ କରି ମିଶନ ମୁଁ ଆରମ୍ଭ କରିଛି। ତେଣୁ ଆଜି ମଧ୍ୟ ସେଥିରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଯୋଡ଼ି ହୋଇଛି।
ଏବଂ ମାନନୀୟ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଜୀଙ୍କର ଆହ୍ୱାନରେ ମଧ୍ୟ ସମଗ୍ର ଭାରତବର୍ଷରେ କାର୍ଯ୍ୟକ୍ରମ ଚାଲୁଛି ଏବଂ ଆଜି ସେ ଅନୁକ୍ରମରେ ବଡ଼କଇଁଚି ପଞ୍ଚାୟତରେ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ କଲୁ।
ଗଞ୍ଜାମ ଜିଲ୍ଲାର ମହିଳା ବିଜେଡି ସଭାପତି ଭାବେ ପୁଣି ଥରେ ଦାୟିତ୍ୱ ନେଲେ ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ। ଗଞ୍ଜାମ ଜିଲ୍ଲାରେ ବିଜେଡି ମହିଳା ସଂଗଠନକୁ ଆଗକୁ ନେବା ପାଇଁ ଚତୁର୍ଥ ଥର ପାଇଁ ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇଙ୍କୁ ଏହି ଦାୟିତ୍ୱ ମିଳିଛି।
ଆମେ କୌଣସି ଜିନିଷ ଚ୍ୟାଲେଞ୍ଜ ହିସାବରେ କିମ୍ବା ଇଲେକ୍ସନକୁ ଆଖି ଆଗରେ ରଖିକି କୌଣସି ଜିନିଷକୁ କରୁନାହୁଁ। ବିଜୁ ଜନତା ଦଳର ଅର୍ଥ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକ ଜଣାଇ ଦେଇଛନ୍ତି ଯେ ବିଜୁ ଜନତା ଦଳର ଅର୍ଥ ହେଲା ସେବା କରିବାର ଦଳ। ତ ଏଇ କଥାକୁ ଆମେ ସ୍ୱତଃସ୍ଫୂର୍ତ୍ତ ଭାବେ ଗ୍ରହଣ କରିଛୁ ଏବଂ ଯେଉଁ ଜାଗାରେ ସରକାରଙ୍କର ଜନବିରୋଧୀ କାର୍ଯ୍ୟକ୍ରମ ହେବ, ଜନ ବିରୋଧୀ ଯୋଜନା ସବୁ ହେବ, ତେବେ ଆମେ ନିଶ୍ଚୟ ସ୍ୱର ଉତ୍ତୋଳନ କରିବୁ ଏବଂ ଏହାକୁ ସଂଗଠନକୁ ଅଧିକ ବଢ଼େଇବୁ।
ବାଙ୍କି ମହୋତ୍ସବ ପୂର୍ବରୁ କଳାପଥର ଧଳାପଥର ହାଇସ୍କୁଲ ପରିସରରେ ସାରସ୍ୱତ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଅବସରରେ ବାଙ୍କିର କଳା, ସାହିତ୍ୟ ଓ ସଂସ୍କୃତି ସମ୍ପର୍କିତ ବକ୍ତୃତା, କବିତା ରଚନା ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ନିଶ୍ଚିତ ଭାବେ 2026 ବାଙ୍କି ମହୋତ୍ସବ ଆହୁରି ଅଧିକ ବର୍ଣ୍ଣାଢ୍ୟ ଭାବେ ଅନୁଷ୍ଠିତ ହେବ ଏବଂ ବାଙ୍କି ମହୋତ୍ସବର ଯାହା ପ୍ରତିବେଦନ ରହିଛି, ସବୁଜ ବାଙ୍କି ସମୃଦ୍ଧ ବାଙ୍କିକୁ ଆଗକୁ ନେବା ପାଇଁ ଆହୁରି ଅଧିକ ଶକ୍ତି ଏବଂ ଆହୁରି ଅଧିକ ଖୋରାକ ଯୋଗାଇ ଦେବ, ଆଜି ଆମେ ଶପଥ ନେଇଛୁ। ଏବଂ ଉତ୍ତର ପିଢ଼ି ଯେଉଁମାନେ ରହିଛନ୍ତି, ବାଙ୍କିର ଛାତ୍ରଛାତ୍ରୀମାନଙ୍କ ପାଖରେ ବାଙ୍କିର ବରପୁତ୍ରମାନଙ୍କର ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ କ'ଣ ଭୂମିକା, ବାଙ୍କିର ଅବଦାନ ଓଡ଼ିଶା ସାହିତ୍ୟ ଜଗତରେ କ'ଣ ଅବଦାନ ରହିଛି ଏବଂ
କଟକର ବାଖରାବାଦ ସ୍ଥିତ ଗାନ୍ଧୀ ଭବନରେ ଓଡ଼ିଆ ସମ୍ବାଦପତ୍ର ସତ୍ୟର ସନ୍ଧାନର ଷଷ୍ଠ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ। କଟକ ମେୟର ସୁଭାଷ ସିଂଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ନିରପେକ୍ଷ ସାମ୍ବାଦିକତା ଉପରେ ଗୁରୁତ୍ୱ ଦେଇଥିଲେ। ଏହି ଅବସରରେ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମାନଙ୍କୁ ଆଜି ସମ୍ବର୍ଦ୍ଧନା ଦେଉଛୁ ଆମର ଷଷ୍ଠ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଅବସରରେ। ତା ସହିତ ଆଜି ଆମର ଛୋଟ ଛୋଟ ପିଲାମାନଙ୍କ ମଧ୍ୟରେ, ପାଖାପାଖି 12ଟି ବିଦ୍ୟାଳୟର ପିଲାମାନଙ୍କ ମଧ୍ୟରେ ଗୋଟିଏ କମ୍ପିଟିସନ୍ ଥିଲା, ନୃତ୍ୟ କମ୍ପିଟିସନ୍ ଥିଲା, ଯେଉଁଥିରେ ଆମେ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଛୁ। ତା ସହିତ ସତ୍ୟର ସନ୍ଧାନ ଯେଉଁ ଆଶା ଆକାଂକ୍ଷା ଏବଂ ଯେଉଁ ଲକ୍ଷ୍ୟ ନେଇକି ଆସିଥିଲା ମାର୍କେଟକୁ, ଆଉ ତାହା ଆଜି ଷଷ୍ଠ ବର୍ଷରେ ପହଞ୍ଚିଛି।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସ୍ଥିତ ରୟାଲ ଟୁଲିପରେ ପ୍ରେସ୍ କ୍ଲବର ଷଷ୍ଠ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଯୋଗ ଦେଇଥିଲେ। ପରେ ପରେ ବିଭିନ୍ନ ପ୍ରକାରର ଉଲ୍ଲେଖନୀୟ ଅବଦାନ କରୁଥିବା ଅନୁଷ୍ଠାନଗୁଡ଼ିକୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଯାହା କରୁଛନ୍ତି, ସେଥିଲାଗି ଆପଣମାନେ ଧନ୍ୟବାଦର ପାତ୍ର। ଆଉ ବଲାଙ୍ଗୀର ପ୍ରେସ୍ କ୍ଲବ ତାର କାର୍ଯ୍ୟକଳାପ ଦ୍ୱାରା ଇ ଅଞ୍ଚଳରେ ଯେନ୍ ଉଦାହରଣ ସୃଷ୍ଟି କରିଛି, ସେଥିଲାଗି ମୁଁ ସେମାନଙ୍କୁ ଫେରକା ଶୁଭେଚ୍ଛା ଦେଉଛି।
ଆମର ଅଞ୍ଚଳର, ଜିଲ୍ଲାର, ଆମର ଓଡ଼ିଶାର ଲୋକଙ୍କର ସାମୂହିକ ସ୍ୱାର୍ଥ ସୁରକ୍ଷା ଦୃଷ୍ଟିରୁ ଆମର ଚାଷୀ ମୂଲିଆ ହେଉ, କୃଷକ ହେଉ, ଗରିବ ମେହନତି ମଣିଷ ହେଉ, ଦାଦନ ଶ୍ରମିକ, ଆମର ଆଦିବାସୀ ଦଳିତ, ଆମର ଚାଷୀ ଭାଇମାନଙ୍କର ଲାଗି ତାଙ୍କର ସମସ୍ୟା ଉପସ୍ଥାପନ କରବାରେ ଆମର କଣ୍ଟାବାଞ୍ଜି ପ୍ରେସ୍ କ୍ଲବର ରିପୋର୍ଟରମାନଙ୍କର ମୁଖ୍ୟ ଭୂମିକା ରହିଛେ।
କଟକ ବକ୍ସିବଜାର ନାରୀ ସେବା ସଦନଠାରେ ମୋକିମ୍ ଫାଉଣ୍ଡେସନ ଓ ଅମୃତ ଧାରା ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ବିଧାୟିକା ସୋଫିଆ ଫିରଦୋସ ଓ ଜେସି ସଭାପତି ମହମ୍ମଦ ମୋକିମ୍ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଶିବିରରେ ଛାତ୍ରଛାତ୍ରୀ, ବିଭିନ୍ନ କ୍ଲବର ଯୁବବର୍ଗ ଓ ସାଧାରଣ ଲୋକେ ସାମିଲ ହୋଇଥିଲେ।
ଆମେ ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛୁ ଏବଂ ଆପଣ ଦେଖୁଥିବେ ଆଗ୍ରହ ସମସ୍ତଙ୍କ ଭିତରେ, NCC ବାଲା, ସାଧାରଣ ଲୋକ, ସାହି ବସ୍ତି ଯେଉଁମାନେ ଯୁବକମାନେ ଅଛନ୍ତି, ବିଭିନ୍ନ କଲେଜର ପିଲାମାନେ ଆସିକି ରକ୍ତଦାନ କରିଥାନ୍ତି, ତାଙ୍କୁ ଉତ୍ସାହିତ କରାଯାଇଥାଏ। ଏବଂ ଆଶା କରିବି, ବାର୍ତ୍ତା ମଧ୍ୟ ଦେବି ଯେ ସାରା ଓଡ଼ିଶାରେ ଯେଉଁମାନେ ରକ୍ତଦାନ କରିପାରିବେ, ଇଏ ଏକ ଶରୀରକୁ ସୁସ୍ଥ ରଖିବାର ଆଉ ଗୋଟେ ପ୍ରଣାଳୀ। ତେଣୁ ଯିଏ ରକ୍ତଦାନ କରନ୍ତି, ପରବର୍ତ୍ତୀ ଅବସ୍ଥାରେ ନୂଆ ରକ୍ତ ତିଆରି ହୁଏ ଏବଂ ଶରୀରକୁ ସୁସ୍ଥ ରଖିବା ପାଇଁ ଏକ ଆବଶ୍ୟକତା ଅଛି। ତେଣୁ ପ୍ରତ୍ୟେକ ବ୍ୟକ୍ତି ଆସନ୍ତୁ, ଆଗକୁ ରକ୍ତଦାନ କରନ୍ତୁ।
ବ୍ରହ୍ମପୁର ସଂସ୍କୃତି ଭବନଠାରେ ଅଟିଜମ୍ ତଥା ବିଶେଷ ଆବଶ୍ୟକତା ସମ୍ପନ୍ନ ଶିଶୁଙ୍କ ଦ୍ୱାରା ନାଚ ଗୀତର ଉତ୍ସବ 2026 ଅନୁଷ୍ଠିତ ହୋଇଛି। ଏହି ଅବସରରେ ସେବା ପ୍ରଦାନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ଡାକ୍ତର, ସମାଜସେବୀ ଓ ଗଣମାଧ୍ୟମ ବ୍ୟକ୍ତିବିଶେଷଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ସେଇ ପ୍ୟାରେଣ୍ଟସ୍ମାନଙ୍କୁ ପ୍ରକୃତରେ ରିଲାକ୍ସେସନ୍ ଦେଇଛନ୍ତି କହିଲେ ଡକ୍ଟର ସ୍ୱାତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇ ପିଲାଙ୍କୁ ଆଣିକି ମାନେ ତାଙ୍କୁ ପ୍ରତିଦିନର ଜୀବନ କାର୍ଯ୍ୟକ୍ରମରେ ଯେଉଁ ଟ୍ରେନିଂ ଦିଆଯାଉଛି, ସେ ନିଶ୍ଚୟ ଅନନ୍ୟ। ଏବଂ ତା ସହିତ ଆପଣ ଦେଖିଥିବେ ତାଙ୍କ ଯେଉଁ ଆନୁଆଲ୍ ଫଙ୍କସନ୍ ହୁଏ, ସେ ଆନୁଆଲ୍ ଫଙ୍କସନ୍ରେ ସେମାନେ ଡାନ୍ସ କରନ୍ତି ଏବଂ ଆଜି ଆପଣ ଏବେ ଗୋଟେ ଚାଲିଛି ଜଗନ୍ନାଥଙ୍କ ଉପରେ ମଧ୍ୟ ଗୋଟେ ଡ୍ରାମା କରିବାର ବି ଶକ୍ତି ଡକ୍ଟର ସ୍ୱାତିଙ୍କ ଦ୍ୱାରା ହିଁ ତିଆରି ହେଉଛି। ତ ଏହା ନିହାତି ଏକ ସାମାଜିକ ଭାବେ ଆପଣ ଦେଖିବେ ଗୋଟେ ସମ୍ପୂର୍ଣ୍ଣ ଭାବେ ନିଆରା କାର୍ଯ୍ୟକ୍ରମ।